ଯାଜପୁର ଜିଲ୍ଲାରେ ଥିବା ପର୍ଯ୍ୟଟନ ସ୍ଥଳୀ ମାନଙ୍କ ମଧ୍ୟରେ ବରୀ ବ୍ଲକର ରତ୍ନଗିରି ହେଉଛି ନିଆରା। ଏଠାରେ ଥିବା ବୌଦ୍ଧକିର୍ତୀ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ସେଥିପାଇଁ ଦେଶ ତଥା ବିଦେଶରୁ ଧାଇଁ ଆସନ୍ତି ବୌଦ୍ଧ ପ୍ରେମୀ ପର୍ଯ୍ୟଟକମାନେ। କିନ୍ତୁ ଏଠାରେ ଥିବା ପର୍ଯ୍ୟଟନ ସ୍ଥଳୀକୁ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ। କାରଣ ଲକଡାଉନ ସମୟରୁ ବନ୍ଦ ପଡ଼ିଥିବା ଏହି ପର୍ଯ୍ୟଟନ ସ୍ଥଳୀର ରକ୍ଷଣାବେକ୍ଷଣ ଅଭାବରୁ ଧୀରେ ଧୀରେ କୀର୍ତ୍ତିରାଜି ଗୁଡ଼ିକ ବିଲୁପ୍ତ ହେବାକୁ ବସିଲାଣି। ତା ଛଡ଼ା ସାଧାରଣ ପର୍ଯ୍ୟଟକଙ୍କ ପାଇଁ ଥିବା ମୌଳିକ ସୁବିଧା ଗୁଡ଼ିକ ମଧ୍ୟ ବନ୍ଦ ହୋଇଯାଇଛି, ଯାହାକୁ ନେଇ ପର୍ଯ୍ୟଟକଙ୍କ ମନରେ ନାନା ପ୍ରଶ୍ନ ଉଙ୍କି ମାରୁଛି।
ଲାଟ୍ରିନ୍ ଫାଟ୍ରିନ୍ର ସୁବିଧା ନାହିଁ। ଇଆଡ଼େ ବି ଆମର ମୂର୍ତ୍ତି ଅଛି, ସେ ସବୁ କ୍ଷତି ହେଇଗଲାଣି, ଆଉ ଦେଖାଯାଉନି ଆଖି ଏତେ ଭଲ ଦେଖାଯାଉନି ଏତେ। ଆଉ ପରିସ୍ରା ପାଇଁ ବେଶୀ ସୁବିଧା ନାହିଁ, ପାଣି ପାଣିର ବି ସୁବିଧା ନାହିଁ।
ବୁଲିବାକୁ ଆସିଥିଲୁ, କିଛି ଆଶା ଥିଲା ନିଶ୍ଚିତ ଭାବେ କିଛି ଭଲ ଦେଖିବୁ, କିନ୍ତୁ ବର୍ତ୍ତମାନ ମୁଁ ଯାହା ଲକ୍ଷ୍ୟ କରୁଛି, ଆମେ 5 ବର୍ଷ ତଳେ ଏଠାକୁ ଆସିଥିଲୁ, ଯାହା ଦେଖିବାକୁ ମିଳୁଥିଲା ଏଠି ବର୍ତ୍ତମାନ 5 ବର୍ଷ ପରେ ତାହା କେଉଁଠି ନା କେଉଁଠି ବିଲୁପ୍ତ ପ୍ରାୟ। ସୁବିଧା ନାହିଁ ପିଇବା ପାଣିର, ଟଏଲେଟ୍ର ସୁବିଧା ନାହିଁ, ଗାଡ଼ି ପାର୍କିଂ କରିବା ପାଇଁ ଏତେ ସୁବିଧା ନାହିଁ, ପ୍ରାୟ ହୋଟେଲର ବି ସୁବିଧା ନାହିଁ। ଯେଉଁମାନେ ଦୂରରୁ ଆସୁଛନ୍ତି, ଫରେନର୍ ଆସୁଛନ୍ତି, ତ ସେ ତା ଉପରେ ନିଶ୍ଚିତ ଭାବେ ଅଧିକ ଧ୍ୟାନ ଦେବା ନିହାତି ଆବଶ୍ୟକ। ଆକୁ ଯାହା ବି ହଉ ପର୍ଯ୍ୟବେକ୍ଷଣ କରିବା ନିହାତି ଆବଶ୍ୟକ ପ୍ରଶାସନ ଦ୍ୱାରା।
ଏଠି ପାଣିର ସୁବିଧା ନାହିଁ, ଶୌଚାଳୟର ସୁବିଧା ନାହିଁ। ବହୁ ପର୍ଯ୍ୟଟକମାନେ ଯେଉଁମାନେ ଆସୁଛନ୍ତି, ଆଗକୁ ବି ଆସିବେ, ସେ ବହୁ ଅବହେଳିତ ଅବସ୍ଥାରେ ରହିଛନ୍ତି। ତୁରନ୍ତ ପ୍ରଶାସନ ଏଠି ଦୃଷ୍ଟି ଦେଉ, ଏ ପର୍ଯ୍ୟଟନକୁ ଆହୁରି ଆଗକୁ ବଢ଼ାଉ, ଯାହା ବରୀ ଆଉ ଯାଜପୁର ପାଇଁ ଗୋଟେ ଗର୍ବ ଗୌରବ କଥା। ଯାଜପୁର ବରୀରୁ ବିଶ୍ୱଭୂଷଣ ଜେନା, ଯାଜପୁର ମିରର।